ଆଚ୍ଛା, ଆପଣ ପ୍ରସ୍ତୁତ ହେଇସାରିଲେଣି?
ହଁ, ମୁଁ ପ୍ରସ୍ତୁତ ହେଇ ଆସିଛି।
ଭଲ ହେଲା, ମୁଁ ବି ବ୍ୟାଙ୍କ ଚେକ୍ ପ୍ରସ୍ତୁତ କରିସାରିଛି। ଆଚ୍ଛା, ଆପଣଙ୍କ ଘରୁ କେହି ଆପଣଙ୍କର ସମ୍ପର୍କୀୟ ଲୋକ ଆସି ବ୍ୟାଙ୍କ ଚେକ୍ ନେବା କଥା, କାହିଁ ଏପର୍ଯ୍ୟନ୍ତ ତ କିଏ ଆସିଲେନି?
ନିଶ୍ଚୟ ଆସିବେ ଆଜ୍ଞା, ହେଲେ ମୁଁ ଆପଣଙ୍କଠୁ ଗୋଟାଏ କଥା ଜାଣିବାକୁ ଚାହୁଁଛି।
କ'ଣ?
ଆପଣ ଜଣେ ଆପଣଙ୍କ ବାପାଙ୍କର ଯୋଗ୍ୟ ସନ୍ତାନ, ତାଙ୍କର ଶେଷ କର୍ମ କରିପାରିନଥିଲେ, ସେଥିପାଇଁ ଆପଣ ମୃତ୍ୟୁଶଯ୍ୟା ଦାନ ଦେବେ, ଶବ ଶୋଭାଯାତ୍ରା ବାହାର କରିବେ, ଏକଥା ମୁଁ ବୁଝିପାରୁଛି। କିନ୍ତୁ ଗୋଟାଏ କଥା ବୁଝିପାରିଲିନି।
କେଉଁ କଥା?
ଏସବୁ କରିବା ଫଳରେ ଆପଣଙ୍କ ବାପାଙ୍କ ଆତ୍ମାକୁ ଲାଭଟା କ'ଣ ମିଳିବ?
ଆମ ହିନ୍ଦୁ ଶାସ୍ତ୍ର କହେ, ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ମୃତଶଯ୍ୟା ଦାନ କଲେ ସେ ଆତ୍ମା 65,000 ବର୍ଷ ପର୍ଯ୍ୟନ୍ତ ବୈକୁଣ୍ଠପୁରରେ ସ୍ଥାନ ପାଏ।
ଆଜ୍ଞା।
ସେ ଆତ୍ମାର କେବେ ପୁନର୍ଜନ୍ମ ହୋଇନଥାଏ।
ସାର୍, ପୁରୋହିତ କହିଲେ ଏବେ ଶବ ଶୋଭାଯାତ୍ରା ଆରମ୍ଭ ହବ।
ହଁ, ଆରେ ଆସ ଆସ ଆସ, ସମସ୍ତେ ଆସ।
ଟାଇମ୍। ଏ ଭାଇ ମାନେ, ଡେରି କର ନା, ଶୀଘ୍ର ଆସ।
ଆସ। ଆଚ୍ଛା, ଆପଣଙ୍କ ଘରୁ ତ ଏପର୍ଯ୍ୟନ୍ତ କେହି ଲୋକ ଆସିଲେନି, ଏ ବ୍ୟାଙ୍କ ଚେକ୍ଟାକୁ ମୁଁ କ'ଣ କରିବି?
ମୋତେ ଦଉନାହାନ୍ତି ଆଜ୍ଞା, ମୋତେ ଦିଅନ୍ତୁ।
କ'ଣ ଆପଣ ଶବ ହେଇ କୋକେଇରେ ଶୋଇ ମଶାଣିକି ଗଲାବେଳେ ବି ଏ ବ୍ୟାଙ୍କ ଚେକ୍ଟାକୁ ହାତରେ ଧରିକିରି ମଶାଣି ଯିବେ?
ନାଇଁ ନାଇଁ ନାଇଁ, ସେ କଥା ନୁହଁ ଆଜ୍ଞା।
ଆଉ?
ଏଠି ଯେତେବେଳେ ସବୁ ନୂଆ ନୂଆ କଥା ହେବାକୁ ଯାଉଛି, ଏଇଟା ମଧ୍ୟ ଗୋଟାଏ ନୂଆ କଥା ହବ। 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ଧରି ମୁଁ କୋକେଇରେ ଶୋଇ ମଶାଣିକି ଯିବି, ଏଇଟା ମଧ୍ୟ ଗୋଟାଏ ନୂଆ କଥା ହବ।
ଆରେ, ନୂଆ କଥା ପୁଣି କ'ଣ?
ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ତାଙ୍କର ଶେଷ ଇଚ୍ଛା ଥିଲା, ସେ ଯେତେବେଳେ ଶବଧାରାରେ ଯିବେ ତାଙ୍କ ହାତ ଦିଟା ବାହାରକୁ ରଖି ଖୋଲି ଦିଆଯିବ। ଏ ପୃଥିବୀରେ ସବୁ ଲୋକେ ଦେଖିବେ ଯୋଉ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ସାରା ପୃଥିବୀକି ଜୟ କରିଥିଲେ, ସେ ଯେତେବେଳେ ମଶାଣିକି ଗଲେ କେମିତି ଖାଲି ହାତରେ ଗଲେ। ସେମିତି ପ୍ରତ୍ୟେକ ମଣିଷ ଏ ସମାଜରେ ମରିଯିବା ପରେ ମଶାଣିକି ଗଲାବେଳେ ସେ ମଣିଷଟା ଖାଲି ହାତରେ ଯାଏ। କିନ୍ତୁ ଆଜ୍ଞା, ଆପଣଙ୍କର ଏ ଅଞ୍ଚଳବାସୀ ଲୋକେ ଆଜି ଗୋଟେ ନୂଆ କଥା ଦେଖିବେ। ବିକାଶ ମିଶ୍ର ଶବ ହୋଇ କୋକେଇରେ ଶୋଇ ମଶାଣିକି ଗଲାବେଳେ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ଧରି ମଶାଣିକି ଯାଉଛି।
ଠିକ ଅଛି, ଆପଣଙ୍କ ଇଚ୍ଛା। ଏଇ ନିଅନ୍ତୁ।
ସବୁ ଆପଣଙ୍କ ଇଚ୍ଛା ବିକାଶ।
ନିଅନ୍ତୁ। ତାମାନେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି, 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ହାତରେ ଧରି ବିକାଶ ମିଶ୍ର ମଶାଣିକି ଯାଉନାହାନ୍ତି, ଯାଉଛନ୍ତି ମୋ ବାପାଙ୍କ ଶବ ଭୂମିକାରେ ଅଭିନୟ କରୁଥିବା ଜଣେ ଜୀବନ୍ତ ମଣିଷ।
ଆଜ୍ଞା ଆଜ୍ଞା।
ସାର୍, ଆଉ ଡେରି କରନ୍ତୁ, ନନା ବିରକ୍ତ ହେବେ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆପଣଙ୍କ କହିବା ଅନୁସାରେ ମିଡ଼ିଆର ସବୁ ବନ୍ଧୁମାନଙ୍କୁ ଆମେ ଦୂରେଇ ରଖିଛୁ। ଆପଣଙ୍କ ବିଷୟରେ ଆମେ ଏପର୍ଯ୍ୟନ୍ତ କାହାରିକି କିଛି ବି କହିନୁ।
କିଛି କହିନୁ।
ଆଜ୍ଞା।
ଆପଣ ମିଡ଼ିଆକୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି?
କିଛି କହିବେ ମିଡ଼ିଆ?
ହଁ, ମୁଁ ମିଡ଼ିଆକୁ ଗୋଟାଏ କଥା କହିବି ଆଜ୍ଞା, ହେଲେ ମୋ ନାଁଟା ଟିକେ ଗୋପନ ରଖିବେ। ଟଙ୍କା ପାଇଁ ଜିଅନ୍ତା ମଣିଷଟା ଶବ ପାଲଟୁନି, କେବଳ ତା ପରିବାରର ବୋଝ, ତା ସାନ ଭଉଣୀର ବାହାଘର, ତା ସାନ ଭାଇର ଭବିଷ୍ୟତ, ତାପରେ ତା ଦାମ୍ପତ୍ୟ ଜୀବନକୁ ସୁଖରେ ରଖିବା ପାଇଁ ଆଜି ଏ ଜିଅନ୍ତା ମଣିଷଟା ପରିସ୍ଥିତିରେ ପଡ଼ି ଶବ ପାଲଟୁଛି।
ହଁ, ଆଣ, ଆସ।
ହଁ ଆଜ୍ଞା। ହେ ଶବବାହକ ଭାଇମାନେ, ଆରେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆରେ କୁହ ଭାଇମାନେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହେ ମୋର ଗଙ୍ଗା କୁଳିଆ ଭାଇମାନେ, ଆରେ ସମସ୍ତେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହୋ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଲେ କେତେ ନା ମରିଲେ କେତେ। ହୋ ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଓ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଲେ କେତେ ନା ମରିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ।